50 ଲକ୍ଷ ଦିଅ, ଝିଅକୁ ନିଅ। ଥାନା ଆଗରେ ଝିଅ ପାଇଁ ବାପା ବସିଲେ ଧାରଣାରେ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ବାପା ସୁବାସ ପରିଡ଼ା। ନିଜ 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକେ ପଣବନ୍ଦୀ କରି ରଖିଥିବା ନେଇ ଅଭିଯୋଗ ଆଣିଛନ୍ତି ସୁବାସ। ଗତକାଲି ସନ୍ଧ୍ୟା ସମୟରେ ସେ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରି ଧାରଣା ଦେଇଥିବା କହିଛନ୍ତି। ବାରଙ୍ଗ ଅନ୍ତର୍ଗତ ସୁବାସ ପରିଡ଼ାଙ୍କ ଡେଲାଙ୍ଗ ଅଞ୍ଚଳରେ ଝିଅକୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କଲେ। ତେବେ ସୁବାସଙ୍କ ପତ୍ନୀଙ୍କ କୌଣସି କାରଣବଶତଃ ଦେହାନ୍ତ ହେବା ପରେ ଏବେ ଏକମାତ୍ର 7 ବର୍ଷର ଝିଅକୁ ଶ୍ୱଶୁର ଘର ଲୋକ ପଣବନ୍ଦୀ କରି ରଖିଥିବା ଅଭିଯୋଗ କରିଛନ୍ତି ସୁବାସ। ଆଉ 50 ଲକ୍ଷ ଟଙ୍କା ଦେଲେ ଝିଅକୁ ଫେରାଇବା ବୋଲି ଦାବି କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସୁବାସ।
ଆମର ଗୋଟେ ଭାଇ ହେବେ, ତାଙ୍କର ସେ ବାହା ହେଇଥିଲେ 2018 ମସିହାରେ, ଆମର ବାତଳ ନିବାସୀ ପ୍ରଭାକର ଜେନାଙ୍କ ଝିଅଙ୍କୁ ବାହା ହେଇଥିଲେ। ଆଉ ସେ ତାଙ୍କ ଝିଅଙ୍କର ଏଇ 8 ମାସ ତଳେ ତାଙ୍କର ନର୍ମାଲ ଡେଥ୍ ମେଡ଼ିକାଲରେ ଟ୍ରିଟମେଣ୍ଟ ବେଳେ ତାଙ୍କର ହେଇଥିଲା। ଆଉ ତାଙ୍କର ଆମ ଯେଉଁ ଭାଇ ଯେଉଁ ସୁବାସ ଯିଏ, ସେ ତାଙ୍କ ଶ୍ୱଶୁର ଯିବା ଆସିବା କରନ୍ତି। କିନ୍ତୁ ଯିବା ଆସିବା କଲା ଭିତରେ ସେମାନେ କହିଲେ ଯେ ଯେଉଁ ଯେତେବେଳେ ଛୁଟି ପଡ଼ୁଛି ତୁମେ ଝିଅଙ୍କୁ ନେଇକି ଆସ, ଏଠିକି 8 ଦିନ 10 ଦିନ ରଖ, ଆଉ ତାପରେ ସ୍କୁଲ ଖୋଲିଲେ ନେଇଯିବ। ଏମିତି ଥରେ ବି ହେଇଥିଲା। ଏବେ ଯେଉଁ ଦୁର୍ଗା ପୂଜା ପଡ଼ିଲା, ଏବେ ଯେଉଁ ଅକ୍ଟୋବର ମାସ ଦୁର୍ଗା ପୂଜା ପଡ଼ିଲା, ସେ କହିଲେ ଛୁଟି ତ ଏବେ ବର୍ତ୍ତମାନ ଅଛି, ଆପଣ ଟିକେ ଝିଅକୁ ନେଇକି ଆସନ୍ତୁ ଆଉ 10 ଦିନ ଖଣ୍ଡେ ଟିକେ ଝିଅ ରହିବ, ତାପରେ ଆମେ ଛାଡ଼ିଦେବୁ। ସେଇଠୁ ସେ ସୁବାସ ନିଜେ ଆସି ସେଇଠୁ ତାଙ୍କୁ ସେଇଠୁ ଛାଡ଼ିକି ସେଇଠୁ ଗଲେ। ଛାଡ଼ିକି ଗଲା ପରେ ତାଙ୍କୁ ଆଉ ଦେଖାବାର୍ତ୍ତା କରେଇଦେଲେ ନାହିଁ, କଥାବାର୍ତ୍ତା କରେଇଦେଲେ ନାହିଁ। ଆମ ମନରେ ସନ୍ଦେହ ହେଲା। ଇଏ ସେଠୁ ଆସି ଆମକୁ ଜଣେଇଲା। ସେଠୁ ମୁଁ କହିଲି ତମେ ତ କ'ଣ ତ ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି, ତମେ ଯାଇକି ତମ ଝିଅକୁ ନେଇ ଆସୁନ। ଯେତେବେଳେ ଇଏ ଆସିଲା ଝିଅକୁ ନେବା ପାଇଁ, ସେ ଝିଅକୁ ଆଉ ଛାଡ଼ିନାହାନ୍ତି। ସିଏ ତାଙ୍କର ଆମେ ଶେଷରେ କଥା ହେଇକି ତାଙ୍କ ନିଷ୍କର୍ଷ ଜାଣିପାରିଲୁ, ତାଙ୍କର ଗୋଟାଏ ଡିମାଣ୍ଡ, ଆମେ ଝିଅକୁ ବନ୍ଦ କରି ରଖିଛନ୍ତି, ତାଙ୍କ କଷ୍ଟଡି ରଖିଛନ୍ତି, ତାକୁ ନିର୍ଯାତନା ଦେଉଛନ୍ତି। ଆଉ ତାଙ୍କର ଗୋଟାଏ ଡିମାଣ୍ଡ, ଆମକୁ 50 ଲକ୍ଷ ଟଙ୍କା ଦେଲେ ତମେ ଆମ ଝିଅକୁ ଛାଡ଼ିବୁ।
ଏନେଇ ଡେଲାଙ୍ଗ ଥାନାରେ ସୁବାସ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବିରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ସୁବାସ ଆଉ ତାଙ୍କର ସମ୍ପର୍କୀୟ ମଧ୍ୟ ଏଥିରେ ରହିଛନ୍ତି। ସେପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ସତ୍ୟାସତ୍ୟ ଜଣାପଡ଼ିଲେ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏପଟେ ଝିଅର ମାମୁଁ କହିଛନ୍ତି, ଆମେ 50 ଲକ୍ଷ ଟଙ୍କା କଥା କହିନୁ, କିନ୍ତୁ ଯାହା ଆମେ ଆମ ଝିଅକୁ ବିବାହଘର ସମୟରେ ଦେଇଥିଲୁ ସେ ସବୁ ଦେଇ ଝିଅକୁ ନେଇଯାଆନ୍ତୁ ବୋଲି କହିଛନ୍ତି।
ସେ ମିଛ ଅଭିଯୋଗ କରିଛନ୍ତି। କାଲି ଆମେ ଥାନାରେ ଥିଲୁ, ସେଇଠି ସେ ମିଛ ଅଭିଯୋଗରେ ଲେଖିଲେ ଯେ ମୋ ଝିଅକୁ କିଡ଼ନାପ୍ କରିଛନ୍ତି ଆଉ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଝିଅର ଭବିଷ୍ୟତ ମୁଁ ଚାହୁଁଛି ଯେ ମୋ ପରିବାର ଚାହୁଁନ୍ତି ଝିଅଟିକି ମୁଁ ପାଖରେ ରଖିବି। ତାର ସେଠି ତା ଦାୟିତ୍ୱ ନେବାକୁ ତା ବାପ 6ଟାରେ କାମକୁ ଯିବ, ରାତି 10ଟା ନାହିଁ 11ଟା ନାହିଁ ମଦ ପିଇକି ଘରକୁ ଫେରିବ। ତା ଦାୟିତ୍ୱ ବଡ଼ ମା କାହିଁକି ନେବ? ମୋ ନାତୁଣୀ ସେଠି ବହୁତ ହଇରାଣ ହେଲା। ସେଥିପାଇଁ ମୁଁ ଚାହୁଁଛି ମୋ ନାତୁଣୀ ଏଇଠି ମଣିଷ ହେଲେ, ତା ବୟସ ହେଲେ ସେ ଯିବ। ଆମର ଭଲ ସମ୍ପର୍କ ଥିଲା। ସେ ନିଜେ ବି କହିଲେ ଯେ ମୁଁ ଝିଅକୁ ସେଠି ରଖିବି, ସେଠି ଝିଅ ପାଠ ପଢ଼ୁ, ସେଠି ଝିଅ ମଣିଷ ହଉ, ତା ଦୁଃଖ ଆଉ ମୁଁ ଦେଖିପାରୁନି, ପାଗଳି ଭଳିଆ ଯୁଆଡ଼ୁ ପାଉଛି ସିଆଡ଼ୁ ପିନ୍ଧୁଛି, ତା ଖାଇବା ପିଇବା ଠିକ୍ ହେଉନି। ଝିଅ ଆସିଲାଣି ଏଠିକି 15-20 ଦିନ ହେଲା। ସେ ନିଜେ ତା ବାପା ଆଣିକି ଛାଡ଼ି ଦେଇକି ଯାଇଛନ୍ତି। ସେ ନିଜେ ଛାଡ଼ିକିରି ଗଲେ। ପୁଣି ନେଇ ମଝିରେ ଆସିଲେ ଯେ ମୋ ଝିଅକୁ ସେମିତିକା ଭାରି ଟର୍ଚର କଲେ। ସାନ ଝିଅକୁ ବାହା ହେବେ ବୋଲି ତ ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା। ବିଡ଼ା ଅଟରା କଲେ। ବିଡ଼ା ଅଟରା କଲା ଭିତରେ ମୁଁ ସେଇଠୁ ଯେଉଁଠୁ ଦେଖିଦେଲି ତାଙ୍କୁ, ସେଇଠୁ ଖରାପ ଲାଗିଲା। ସିଏ କ'ଣ କଲେ, ଆମ ବାଇକ୍ ଟିକି ନେଇକିରି ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ତାଙ୍କ ଫୁଲ୍ ପ୍ୟାଣ୍ଟ ଆମ ଘରେ ଥୁଆ ହେଇଛି, ଆମେ ଡେଲାଙ୍ଗ କହିକି ଯାଇ ଗାଁରେ ପାଇଲେ। ଆମେ ଅଭିଯୋଗ ନ ଦେଇକିରି ଆମେ ସେଇ ନାତୁଣୀ ମୁହଁକୁ ଅନେଇକି ମୁଁ ସବୁ ଅଭିଯୋଗକୁ ଛି କରିଦେଲି। ଆମେ ସାଧା ସିଧା ଲୋକ, ଆମେ କହିଲୁ କ'ଣ ଥାନାରେ ଦେବା, ଏଇ ନାତୁଣୀକି ଦେଖିଦେଲେ ଆମେ ମୋ ଝିଅକୁ ଆମେ ସେଇ ଆମେ ତାରି ମୁହଁକୁ ଅନେଇକି ମୋ ଝିଅକୁ ଦେଖୁଛୁ।
ତେବେ ଆମେ 50 ଲକ୍ଷ ମାଗିନୁ ଜମା ବି। ତେବେ ମୋ ଝିଅ ମରିଗଲା ପରେ ମୋ ନାତୁଣୀ ବହୁତ ଅବହେଳା ଶିକାର ହେଉଛି। ତେବେ ସବୁ ମିଛ କହିକି ଆମ ନାଁରେ ଏସବୁ କିଡନାପିଂ କରୁଛନ୍ତି ବୋଲି କହିଛନ୍ତି। ଅନ୍ୟପକ୍ଷରେ ମୋ ନାତୁଣୀ ଡରିଯାଇଛି, ମୋ ଝିଅ ଯିବା ପରେ ଆମେ ଭାଙ୍ଗି ପଡ଼ିଛୁ। ନାତୁଣୀକୁ ବଡ଼ କରି ଆମ ମଣିଷ କରିବୁ ଏବଂ ତା ସହିତ ଜ୍ୱାଇଁ ମଦ ପିଇ ରାତି 10ଟାରେ ଘରକୁ ଫେରିବେ ଏବଂ ଅନ୍ୟପଟେ ମା ଛେଉଣ୍ଡ ପିଲାଟି ଏ ଅବସ୍ଥାରେ କ'ଣ କରିବ ସେ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଆଉ ମାଗିଛନ୍ତି ନାତୁଣୀର ଉତ୍ତରଦାୟିତ୍ୱ ଯେ ସେ ତାକୁ ବଡ଼ କରିବେ। ତେବେ ଦେଖିବାକୁ ବାକି ରହିଲା ଏବେ ନ୍ୟାୟ କାହା ସପକ୍ଷରେ ଯାଉଛି। ପୁରୀ ଡେଲାଙ୍ଗରୁ ଦିଲୀପ କୁମାର ଧାଉଡ଼ିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।